ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଥଣ୍ଡା, କାଶ, କଫ, ଗଳା ଦରଜ, ଛିଙ୍କ ଆଉ ମୁଣ୍ଡ ବ୍ୟଥା ଏଇସବୁକୁ ଆମେ ଘରେ କେମିତି ତା'ର ନିଦାନ କରିପାରିବା। ରୋଷେଇ ଘରେ ଅତି ସହଜରେ ମିଳୁଥିବା କିଛି ଜିନିଷ ମୁଁ ଏଠି ରଖିଛି, ଯାହା ଧନୀ ଗରିବ ସମସ୍ତେ ହାତ ପାଖରେ ପାଇପାରିବେ। ତାକୁ ବ୍ୟବହାର କରି ଆମେ ଥଣ୍ଡାଜନିତ ରୋଗରୁ କେମିତି ମୁକ୍ତି ପାଇବା ସେଇ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ରଖିଛି ଗୁଡ଼। ଗୁଡ଼ ଯଦି ଆମେ ଦିନରେ ଦୁଇଥର ଖାଇସାରିବା ପରେ ଖାଉଛେ, ଗୋଟେ ଗୋଟେ ଚାମଚ ଗୁଡ଼ ଆପଣ ଖାଇବେ, ସିଏ ଥଣ୍ଡାକୁ ପ୍ରତିହତ କରିବାର ଶକ୍ତି ରଖିଥାଏ। ଯଦି କଳା ଗୁଡ଼ ହେବ ତାହେଲେ ବହୁତ ଭଲ। ଆଉ ଅଦା ରସୁଣ, କଞ୍ଚା ଅଦା ରସୁଣ ଆପଣ ଚୋବେଇକି ଖାଇପାରିବେ, ସିଏ ମଧ୍ୟ ଥଣ୍ଡାକୁ ପ୍ରତିହତ କରିଥାଏ। ଗୋଲମରିଚ ଆମେ ରଖିଛେ 4-5ଟି ଗୋଲମରିଚ, ଛେଚି ଦେଇକି 2 କପ୍ ପାଣି ଗରମ କରିକି ସେଥିରେ ପକାଇକି ଫୁଟେଇ ଦେବେ। ଛାଣି ଦେଇକି ଟିକେ ମହୁ ମିଶାଇ ଦେବେ। ମହୁ ଟିକେ ମିଶାଇକି ଦୁଇ ବେଳା ଯାକ ଗୋଟେ ଗୋଟେ କପ୍ ଆପଣ ପିଇବେ। ଆଉ ଗୋଟେ ଚାମଚ ମହୁରେ ଯଦି ଲେମ୍ବୁ ରସ, 2 ଚାମଚ ଲେମ୍ବୁ ରସ ରଖିକି ମିଶାଇ ଦେଇକି ଗରମ ପାଣିରେ, ମହୁ ଗୋଟେ ଚାମଚ ଆଉ ଲେମ୍ବୁ ରସ 2 ଚାମଚ ଗରମ ପାଣିରେ ମିଶାଇକି ପିଇପାରିବେ। ଆଉ ଟିକେ ଜୁଆଣି ଏଠି ଅଛି, ଟିକେ ଜୁଆଣି ନେବେ ଏମିତି ଟିପରେ, ଗୋଟେ ପିଞ୍ଚ ଜୁଆଣି, ତା ସହିତ ଗୋଟେ ଚାମଚ ଗୁଡ଼। ତାକୁ କ'ଣ କରିବେ, ସିଝେଇ ଦେଇକି ପାଣିରେ ଚା ପରି ଯଦି ପିଇବେ, ସିଏ କଫରୁ ଅତି ଶୀଘ୍ର ମୁକ୍ତି ଦେବ। ଆଉ 5ରୁ 10 ଗ୍ରାମ ଦେଖନ୍ତୁ ହଳଦୀ ଅଛି, ହଳଦୀ ଗୁଣ୍ଡ 5ରୁ 10 ଗ୍ରାମ ଗୋଟେ ଚାମଚ ମହୁରେ ମିଶେଇକିରି ଯଦି ଚାଟିବେ, ତାହେଲେ କାଶ ଆଉ କଫ ଦୁଇଟା ଯାକ ଉପଶମ କରିବ। ଆଉ କ୍ଷୀର ଆପଣ ନେବେ ଗୋଟେ କପ୍ ଉଷୁମ କ୍ଷୀର, ସେଥିରେ ଗୋଟିଏ ଚାମଚ ହଳଦୀ ମିଶାଇ ଦେବେ। ତାକୁ ଦିନକୁ 2 ଥର ଯଦି ପିଇବେ, ତାହେଲେ ମଧ୍ୟ ଥଣ୍ଡା, ସର୍ଦ୍ଦି, ଛିଙ୍କ ଏସବୁ କମିଯିବ। ଟିକିଏ ଲୁଣ, ଗୋଟେ ପିଞ୍ଚ ଲୁଣ ଆଉ ଲବଙ୍ଗ, ଗୋଟିଏ ଲବଙ୍ଗ ଆଉ ଚିମୁଟେ ଗୋଟେ ପିଞ୍ଚ ଜୁଆଣି, ତାକୁ କ'ଣ କରିବେ, ଚୋବେଇକିରି ଖାଇକି ଟିକେ ପାଣି ପିଇଦେବେ, ସିଏ ମଧ୍ୟ କଫକୁ ଉପଶମ କରିବ। ଆଉ ଯେଉଁ ଗୋଟା ହଳଦୀ ଆମର ମିଳେ, ଖଣ୍ଡ ହଳଦୀ, ତାକୁ ଭାଜିଦେବେ, ଗୁଣ୍ଡ କରିଦେଇକି ଅଧା ଚାମଚ ନେବେ ହଳଦୀ ଗୁଣ୍ଡ, ଆଉ ଗୋଟିଏ ଚାମଚ ମହୁରେ ତାକୁ ମିଶାଇକି ଚାଟିକି ଖାଇଲେ କଫ ଖୁବ୍ ଶୀଘ୍ର ଭଲ ହେଇଯାଏ। ଆମକୁ ସାଧାରଣ ଭାବେ ଟିକେ ଥଣ୍ଡା ହେଇଗଲେ, ଛିଙ୍କ ହେଇଗଲେ କିମ୍ବା କାଶ ହେଇଗଲେ ଆମେ ସବୁବେଳେ ଔଷଧ ଟିକେ ବଜାରରୁ କିଣି ଆଣି ବଟିକା ଟିକେ ଗିଳିଦେବାକୁ ଅତି ସହଜ ମନେ କରୁ, କିନ୍ତୁ ତା'ର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଏ ବିଷୟରେ ଆମେ କେବେ ଚିନ୍ତା କରୁନା। ଆମ ଘରେ, ଆମ ହାତ ପାହାନ୍ତାରେ, ରୋଷେଇ ଘରେ ଅତି ସହଜରେ ମିଳୁଥିବା ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରି ଆମେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଏ ଔଷଧ ଗୁଡ଼ିକୁ ବ୍ୟବହାର କରି ନିରୋଗ ରହିପାରିବା, ତାହେଲେ କେତେ ଭଲ ହେବ। ପିଲାଦିନେ ଦାଦିମା ମାନେ ଯେଉଁ କହନ୍ତି ଆମର ଜେଜେମା, ସେମାନେ କ'ଣ କରନ୍ତି, ଘରେ ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କରିଦିଅନ୍ତି। ତେଣୁ ସେଇମାନଙ୍କୁ ଅନୁକରଣ କରି ଆମେ ନିରୋଗ ରହିପାରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଅତି ଶୀଘ୍ର। ଜୟ ଜଗନ୍ନାଥ।